अपने दिल से मेरा हक मिटाने लगे मेरे हर।
I love you San baby. ତୋତେ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, ହେଲେ ମୁଁ ଆଉ ପାରୁନି। ମୋତେ ଭୁଲିଯିବୁ, ଭଲରେ ତୋ ଲାଇଫ୍ ତିଆରି କରିବୁ। ୟାର, ମୁଁ ବହୁତ ଖରାପ ଝିଅ, ସରି ବାବା, ମମି, ଜଗନ, କାହ୍ନା। ମୁଁ ବହୁତ ମିସ୍ କରୁଛି ଲାଷ୍ଟ ମୋମେଣ୍ଟରେ ତୁମମାନଙ୍କୁ। ବାବା, ପ୍ଲିଜ୍ କେହି ବି ସନ୍ତୋଷକୁ ଦୋଷ ଦେବନି। ତାର ଯଦି କ'ଣ ହେଲା, ମୁଁ କାହାକୁ ବି ଛାଡ଼ିବିନି। ଇଏ ଥିଲା ରଶ୍ମିଙ୍କ ମୃତଦେହ ନିକଟରୁ ମିଳିଥିବା ସୁଇସାଇଡ୍ ନୋଟ୍। ଟେଲି ଅଭିନେତ୍ରୀ ରଶ୍ମି ରେଖା ଓଝାଙ୍କ ମୃତ୍ୟୁ ଏବେ ସସ୍ପେନ୍ସରେ। ନୟାପଲ୍ଲୀ ଥାନା ଗଡ଼ସାହିରେ ରଶ୍ମି ଆତ୍ମହତ୍ୟା କରିଥିବା ବେଳେ ଘର ଭିତରୁ ପୋଲିସ ଶବ ସହ ଜବତ କରିଥିଲା ଏକ ସୁଇସାଇଡ୍ ନୋଟ୍, ଯେଉଁଥିରେ ନିଜ ମୃତ୍ୟୁ ପାଇଁ କାହାକୁ ଦାୟୀ ନ କରିବାକୁ ମନା କରିଥିଲେ ରଶ୍ମି। କିନ୍ତୁ ରଶ୍ମିଙ୍କ ଏହି ଲେଖାକୁ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର ଲୋକ। ତେବେ ଏଠି ପ୍ରଶ୍ନ ଉଠୁଛି, ସନ୍ତୋଷ କିଏ? ରଶ୍ମିଙ୍କ ସହ ତାଙ୍କର ସମ୍ପର୍କ କ'ଣ ଥିଲା? କାହିଁକି ସନ୍ତୋଷକୁ କିଛି ନ କହିବାକୁ ତାଗିଦ କରିଛନ୍ତି ରଶ୍ମି? ଅନ୍ୟପଟେ ରଶ୍ମିଙ୍କ ହାତରେ ରହିଛି ରାଜା ନାଁର ଟାଟୁ। ରାଜାଙ୍କ ସହ କ'ଣ ଥିଲା ରଶ୍ମିଙ୍କ ସମ୍ପର୍କ? ଏସବୁ ଦେଖିଲେ ତ୍ରିକୋଣୀୟ ପ୍ରେମ ବ୍ୟାପାର ଥିବା ସନ୍ଦେହ ହେଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଏ ଘଟଣା ରହସ୍ୟ ଖୋଲିପାରିବ। ଅନ୍ୟପଟେ ଏକ ଭିଡିଓ କଲ୍ ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଏକ ଅଡିଓ କଲ୍ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସନ୍ତୋଷ ରଶ୍ମିକୁ ରାଜା ବିଷୟରେ ପଚାରୁଥିବା ଜଣାପଡ଼ିଛି। ତେବେ ପୋଲିସ ଘଟଣା ତଦନ୍ତ କଲା ପରେ ହିଁ ଜଣାପଡ଼ିବ ପ୍ରକୃତ ସତ। Bureau report, Reporters Today.